ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ପ୍ରବୀଣ। ପହଲା ବଡ଼ଖା ଖବର। ଏଥର ପଶ୍ଚିମ ଓଡ଼ିଶାନୁ ଲଢ଼ୁନ୍ ନିର୍ବାଚନ, ନବୀନକେ ଅନୁରୋଧ କଲେ ପଶ୍ଚିମ ଓଡ଼ିଶାର ନେତା, କୃଷକ, ମହିଳା ଆର୍ ଛାତ୍ରଛାତ୍ରୀ। ନବୀନ କହିଲେ ଗୁରୁତ୍ୱର ସାଙ୍ଗେ ବିଚାର କରୁଛେ। ଦିନେ ଦୁଇ ଦିନ ଭିତରେ କଂଗ୍ରେସ ଘୋଷଣା କରବା ଦୁଇଟା ଖେପର ନିର୍ବାଚନର ପ୍ରାର୍ଥୀ ଲିଷ୍ଟ, ସୂଚନା ଦେଲେ ନିରଞ୍ଜନ। କହିଲେ ସବୁ ବର୍ଗକେ ଦିଆହେଇଛି ଧ୍ୟାନ। ବୁଡ଼ବାରକେ ବସଲାନ ବେପାର, ବୃତ୍ତି ହରଉଛନ୍ ସୁବର୍ଣ୍ଣପୁରର ଝରା ସମ୍ପ୍ରଦାୟ ଲୋକ। ପୋକମରା ଉଷୋ ଆର୍ ବେଆଇନ ବ୍ଲାଷ୍ଟିଂ ନେ ମାଛମରା ହେଉଥିବାର ଅଭିଯୋଗ। ନୂଆପଡ଼ା ଖଡ଼ିଆଳ 7 ନମ୍ବର ୱାର୍ଡର ରାସ୍ତାର ଅବସ୍ଥା ବେହାଲ, ପରିମଲ ସୁବିଧାକେ ନେଇକରି ବଢୁଛି ଅଶାନ୍ତି। ଭୋଟ ବର୍ଜନ ଲାଗିର ଲୋକର ଚେତାବନୀ। ପୁରା ଖବର କା ଏମା ଏଥର ପଶ୍ଚିମ ଓଡ଼ିଶାନୁ ନିର୍ବାଚନ ଲଢ଼ି ପାରନ୍ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏଟାକେ ନେଇକରି ପଶ୍ଚିମ ଓଡ଼ିଶାର ନେତା, ମହିଳା, ଚାଷୀ ଆର୍ ଛାତ୍ରଛାତ୍ରୀ ତାଙ୍କେ ଭେଟିକରି ଅନୁରୋଧ କରିଛନ୍। ଏନ୍ତା କହିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇତାକେ ସେ ଗୁରୁତ୍ୱର ସାଙ୍ଗେ ବିଚାର କରୁଛନ୍ ବୋଲିକରି କହିଛନ୍ ବିଜେଡି ସଭାପତି ନବୀନ ପଟ୍ଟନାୟକ। 2000 ମସିହାନୁ ନବୀନ ଗଞ୍ଜାମ ଜିଲ୍ଲାର ହିଞ୍ଜିଲି ନିର୍ବାଚନ ମଣ୍ଡଳୀନୁ ପ୍ରାର୍ଥୀ ହେଇକରି ଚାରିଥର ବିଧାନସଭାକେ ନିର୍ବାଚିତ ହେଇଛନ୍। ଏଥର ସେ ପଶ୍ଚିମ ଓଡ଼ିଶାନୁ ଲଢ଼ଭାର ନେଇକରି ସଂକେତ ଦେବାରୁ ତାରୁ ରାଜନୈତିକ ମହଲରେ ଚର୍ଚ୍ଚା ମୂଲ ହେଇଛେ।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously.
ଆଜି ପଶ୍ଚିମ ଓଡ଼ିଶାର ସବୁ ବିଧାୟକ, ଆମ ଦଳର ସବୁ ସାଂସଦ, ସବୁ ନେତା ଏବଂ ଆମର ଯେଉଁ ପ୍ରମୁଖ କାର୍ଯ୍ୟକର୍ତ୍ତା, କେବଳ ସେତିକି ନୁହନ୍ତି, ପଶ୍ଚିମ ଓଡ଼ିଶାର ବିଶିଷ୍ଟ କବି, ଲେଖକ, ସାହିତ୍ୟିକ, ଯେଉଁମାନେ ସମ୍ବଲପୁରୀ କୋଶଳୀ ଭାଷାରେ ଇତିହାସ ସୃଷ୍ଟି କରିଛନ୍ତି, ବୁଦ୍ଧିଜୀବୀ, ସବୁ ଶ୍ରେଣୀର ଲୋକ ଆଜି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲେ ଏବଂ ତାଙ୍କୁ ନିବେଦନ କଲେ ଯେ ଆପଣ ଏଥର ନିର୍ବାଚନରେ ଆପଣ ପଶ୍ଚିମ ଓଡ଼ିଶାର କୌଣସି ଏକ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରନ୍ତୁ, କାରଣ ଆପଣ ମୁଖ୍ୟମନ୍ତ୍ରୀ ହେଲା ପରେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ପଶ୍ଚିମ ଓଡ଼ିଶାର କୃଷକ, ଯୁବକ, ଶ୍ରମିକ, ଛାତ୍ର ଏବଂ ସମାଜର ସବୁ ଅବହେଳିତ ବର୍ଗଙ୍କ ପାଇଁ ଆପଣ ଯଥେଷ୍ଟ କାର୍ଯ୍ୟ କରିଛନ୍ତି। ଆମେ ଆପଣଙ୍କ ଠାରୁ ଆହୁରି ଆଶା କରୁଛୁ। ତେଣୁ ସେମାନେ କହିଛନ୍ତି ଯେ ଆପଣ ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନରୁ, ନିର୍ବାଚନ ମଣ୍ଡଳୀରୁ ଆପଣ ଓଡ଼ିଶା ବିଧାନସଭା ପାଇଁ ନିର୍ବାଚନ ଲଢ଼ନ୍ତୁ। ଆପଣ ଲକ୍ଷାଧିକ ଭୋଟରେ ବିଜୟୀ ହେବେ ଏବଂ ଆପଣ ଯେତେବେଳେ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ସମଗ୍ର ଓଡ଼ିଶା ତ ଗର୍ବିତ ହେବ, ସମଗ୍ର ପଶ୍ଚିମ ଓଡ଼ିଶା ମଧ୍ୟ ଗର୍ବରେ ଉତ୍ଫୁଲ୍ଲିତ ହେବ। ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣମାନଙ୍କର ଏଇ ଯେଉଁ ଅନୁରୋଧ ଓ ଦାବିରେ ମୁଁ ଭାବ ବିହ୍ୱଳିତ ହେଇଛି। ଲୋକେ ମୋତେ ଏତେ ଭଲ ପାଆନ୍ତି, ଏଇଟା ଜାଣିକରି ମୁଁ ଅତ୍ୟନ୍ତ ଖୁସି ଏବଂ ମୁଁ ଆପଣଙ୍କର ଅନୁରୋଧକୁ ଅତି ଗୁରୁତ୍ୱର ସହିତ ବିଚାର କରିବି।
ପଶ୍ଚିମ ଓଡ଼ିଶାନୁ ନବୀନ ନିର୍ବାଚନ ଲଢ଼ଭାର ନେଇକରି ସେଠାର ନେତା ଅନୁରୋଧ କରିଛନ୍। ଏ ପ୍ରସ୍ତାବକେ ସଭେ ସମର୍ଥନ କରିଛନ୍।
ଆଜି ଆମେ ଯେତେ ବିଧାୟକ, ସାଂସଦ ଏବଂ ବୁଦ୍ଧିଜୀବୀ ମଧ୍ୟ ସବୁ ମିଶିକି ଆମେ ଅନୁରୋଧ କଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କି ସେ ଯେଉଁ ପଶ୍ଚିମ ଓଡ଼ିଶାକୁ ଯେଉଁ ସବୁବେଳେ ଭଲ ପାଇ ଆସିଛନ୍ତି, ପଶ୍ଚିମ ଓଡ଼ିଶାବାସୀଙ୍କ ହୃଦୟରେ ସେ ରହିଛନ୍ତି ଏବଂ ଆମ ଭାଷାକୁ ମାନ୍ୟତା ଦେବା ପାଇଁ ଏଇଟ୍ ସିଡ୍ୟୁଲରେ ସାମିଲ କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି ଏବଂ ତା ସହିତ ଆମର ଆଜି ପଶ୍ଚିମ ଓଡ଼ିଶା ବହୁତ ବିକାଶ କରେଇଛନ୍ତି। ତ ଆମେ ଅନୁରୋଧ କରିଛୁ ତାଙ୍କୁ କି ପଶ୍ଚିମ ଓଡ଼ିଶା କୋଉଠି ପ୍ରତିନିଧି ଭାବରେ ଆମର ଲଢ଼ନ୍ତୁ ନିର୍ବାଚନ।
ମୋର ତ ପୁରାପୁରି ବିଶ୍ୱାସ ଅଛି କି ନବୀନ ବାବୁଙ୍କୁ ଆଉ ଥରେ ଫିଫ୍ଥ ଟାଇମ୍ ଲାଗି ପଶ୍ଚିମ ଓଡ଼ିଶା ଏକଜୁଟ ହେଇକରି ଭୋଟ ଦେବ। ପଶ୍ଚିମ ଓଡ଼ିଶାର ସବୁ ଏମଏଲଏ, ସବୁ ଏମପି ବହୁମତରେ ଆସିକରି ଜିତିବେ ଆଉ ନବୀନ ବାବୁଙ୍କୁ ଆମେ ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଭବିଷ୍ୟତରେ ଦେଖିବୁ। ଆମେ କେଉଁ ସ୍ପେସିଫିକ୍ ଜିଲ୍ଲା ତ ଆସନ ଲାଗି କହିନୁ। ଯୋଉ ଜାଗାରେ ତାଙ୍କର ଇଚ୍ଛା ଅଛି ସେ ଲଢ଼ୁନ୍, ଆମେ ସବୁ ସମର୍ଥନ ଦେବୁ। ଆଉ ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଭଲ ଗର୍ବର ସହିତ ଆମେ କହିପାରିବୁ କି ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଲେ।
ପ୍ରତ୍ୟେକ ଦିନ ମିଶ୍ରଣ ପର୍ବ ଚାଲିଛି। ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳର ଶହ ଶହ କର୍ମୀ, ସାମ୍ନା ଲାଇନର କର୍ମୀ, ମହିଳା, ଯୁବକ, ଛାତ୍ରମାନେ ସାମିଲ ହେଉଛନ୍ତି ଏବଂ ବିଜୁ ଜନତା ଦଳ ଶକ୍ତିଶାଳୀ ହେଉଛି। ବିଜୁ ଜନତା ଦଳ ତାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। କିଏ ଆସିବ କିଏ ଯିବ ତାର ନିଷ୍ପତ୍ତି ନେତାଙ୍କର, ମୁଁ ନିମିତ୍ତ ମାତ୍ର।
ଇଫାଲେ ପଶ୍ଚିମ ଓଡ଼ିଶାନୁ ନିର୍ବାଚନ ଲଢ଼ବାର୍ ନେଇକରି କାଣା କହୁଛନ୍ ପଶ୍ଚିମ ଓଡ଼ିଶାବାସୀ, ଆସୁନ୍ ଶୁଣମା।
ନିଶ୍ଚିନ୍ତ ଭାବରେ ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ପଶ୍ଚିମାଞ୍ଚଳରୁ ପ୍ରାର୍ଥୀ ହୁଅନ୍ତି, ତାହେଲେ ଆମର ଶିକ୍ଷା, ଗମନାଗମନ, ପରିବହନ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳିତ ରହିଥିବା ଓଡ଼ିଶାର ପଶ୍ଚିମାଞ୍ଚଳର ଉନ୍ନତି ପ୍ରକ୍ରିୟା ନିଶ୍ଚିନ୍ତ ଭାବରେ ତ୍ୱରାନ୍ୱିତ ହେବ।
ମୁଁ ତ ଭାବୁଛେ ଯଦି ମୁଖ୍ୟମନ୍ତ୍ରୀ ଏଠି ପ୍ରାର୍ଥୀ ହେବେ ବହୁତ ଭଲ ହେବା, ଆମେ ତାଙ୍କୁ ବହୁତ ସ୍ୱାଗତ କରମୁ। ଏ ଅଞ୍ଚଳ ବହୁତ ଦିନରୁ ବହୁତ ହିସାବରେ ପଛୁଆ ହେଇକି ରହିଛେ, ଚାଷ, ଚାଷୀ, ଗମନାଗମନ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ।
ଇତାର ଉପରେ କାଳିଆର ଉପରେ ପ୍ରଭାବିତ ବିଲକୁଲ ନାଇଁ ହୁଏ, କାହିଁକି କୌଣସି ଲୋକ ପାଇନାହିଁ। ଯେନ୍ମାନେ ପାଇଛନ୍ ସେମାନେ ଓଡ଼ିଶାରୁ ବି ପାଇଛନ୍ ଆର୍ କେନ୍ଦ୍ରରୁ ବି ପାଇପାରିଛନ୍।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍। ଓଡ଼ିଶାରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେନ୍ ଚାରୋଟି ଯେଉଁ ବିଭାଗ ଭାଗରେ ଭାଗ ହେଇଛେ ଓଡ଼ିଶା, ସବୁଥିରେ ମୁଖ୍ୟମନ୍ତ୍ରୀ ସେ ହେଇଛନ୍। ଆର୍ ଆଜି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ କୌଣସି କ୍ଷେତ୍ରରେ ଆଜି ପଶ୍ଚିମ ଓଡ଼ିଶା ବିକାଶ ହେଇନାହିଁ।
ଦେଖନ୍ତୁ, ପ୍ରଥମ ବହୁତ ବଡ଼ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେବ ଯଦି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପ୍ରାର୍ଥୀ ହୁଅନ୍ତି ଏହି 2019 ଇଲେକ୍ସନରେ, ତେବେ ଇଏ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ହେବ। ପଶ୍ଚିମ ଓଡ଼ିଶାବାସୀ ଯେଉଁଟାକୁ ଆଗରୁ ବହୁତ ନେଗ୍ଲେକ୍ଟ ବୋଲି ଭାବୁଥିଲେ ନିଜକୁ, ୟା ଦ୍ୱାରା ଅନେକାଂଶରେ ନେଗ୍ଲେକ୍ଟେଡ଼ ଶବ୍ଦଟା ଉଡ଼ିଯିବ ବୋଲି ମୁଁ ଭାବୁଛି।
ନା ନା, କିଛି ଏମିତି ବିଲକୁଲ ପ୍ରଭାବ ନାହିଁ। ଲାଷ୍ଟ ଟାଇମ୍ ଆମେ ତ ସମ୍ବଲପୁରବାସୀ ଲାଷ୍ଟ ଟାଇମ୍ ସମ୍ବଲପୁରରେ ଫାର୍ଷ୍ଟ ଟାଇମ୍ ଏଇଟା ଆମର ବିଜେଡ଼ିର ବିଧାୟିକାଙ୍କୁ ପାଇଛୁ, ଆଉ ସେ ବହୁତ ଗୁଡ଼ିଏ କାମ କରିଛନ୍। ସମ୍ବଲପୁରର ଲାଷ୍ଟ ତିନିଟା ଟର୍ଣ୍ଣରେ ବିଜେପିର ବିଧାୟକ ଏଠି ଥିଲେ, ଆମେ ସମ୍ବଲପୁର ଜନତା ବହୁତ ସଫର ରହିଥିଲୁ। କିନ୍ତୁ ଏଇ 5 ବର୍ଷ ଭିତରେ ସମ୍ବଲପୁରର ପୁରା ଆଟଲିଷ୍ଟ କାୟାକଳ୍ପ ଚେଞ୍ଜ ହେଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ସମ୍ବଲପୁର କିମ୍ବା ପଶ୍ଚିମ ଓଡ଼ିଶା କୌଣସି ସ୍ଥାନରେ ଯଦି ମୁଖ୍ୟମନ୍ତ୍ରୀ ଠିଆ ହେଉଛନ୍, ଆକ୍ଚୁଆଲି ସେଇଟା ସ୍ୱାଗତ ଯୋଗ୍ୟ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଏପରି ବ୍ୟକ୍ତି ଆନ୍, ଏନ୍ତା ଗୋଟେ ବ୍ୟକ୍ତିତ୍ୱ ସେ ମୁଖ୍ୟମନ୍ତ୍ରୀ ଆନ୍, ସେ ଯେକୌଣସି ଜାଗାରେ ଆମର ପଶ୍ଚିମ ଓଡ଼ିଶାରେ ଠିଆ ହେଲେ ସେ ନିଶ୍ଚିତ ଭାବେ ଆମର ଲାଗି ବହୁତ ସୌଭାଗ୍ୟ ବୋଲି ମନେ କରମୁ।
ସ୍ପେଶାଲି ଯୁବକମାନଙ୍କର ଉପରେ ନବୀନ ପଟ୍ଟନାୟକ ସାର୍ ଯଦି ଆମର ପଶ୍ଚିମ ଓଡ଼ିଶାରେ ଉଠୁଛନ୍ତି, ଆମେ ଅଲମୋଷ୍ଟ ସବୁବେଳେ welcome କରୁଛୁ। ସ୍ପେଶାଲି ୱେଷ୍ଟର୍ଣ୍ଣ ଓଡ଼ିଶା ସମ୍ବଲପୁରକୁ ଏନି ଟାଇମ୍ welcome କରୁଛୁ ସାର୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମର ପଶ୍ଚିମ ଓଡ଼ିଶାରେ ସେ ଯଦି ଠିଆ ହେବା ଲାଗି ଚାହୁଁଛନ୍, ଆମେ ସ୍ୱାଗତ ଯୋଗ୍ୟ କରମୁ। ଆଉ
ସେଫାଲେ ବିଜେପି କହିছে ପଶ୍ଚିମ ଓଡ଼ିଶାନେ ବିଜେଡି ସ୍ଥିତି ଭଲ ନାଇଁନ, ସେଥିଲାଗି ଏନ୍ତା ନୀତି ଧରିଛେ ବିଜେଡି। ମୁଖ୍ୟମନ୍ତ୍ରୀ ଲଢ଼ଲେ ସ୍ୱାଗତ କରାଯିବା ବୋଲିକରି ପୁରଖା ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍।
ଆମେ ସ୍ୱାଗତ କରିବୁ, ମୁଖ୍ୟମନ୍ତ୍ରୀ ଆସୁନ୍, ଲଢ଼ୁନ୍, ତାଙ୍କର ଚିନ୍ତା ନାହିଁ। ଗଣତନ୍ତ୍ର, ସେ ଓଡ଼ିଶାର ଯେନ୍ ଜାଗାରୁ ଚାହିଁଲେ ଲଢ଼ି ପାରିବେ, ତାଙ୍କୁ ତ ମନା କରାଯାଇ ନାଇପାରେ। ସେ ଲଢ଼ୁନ୍, କିଛି ଅସୁବିଧା ନାହିଁ। କଥା ହେଲା ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ନାଁ ଗନ୍ଧି ନାହିଁ, ତ ସେଥିଲାଗି ସେମାନେ ତାଙ୍କର ଅସ୍ତିତ୍ୱକୁ ଜାହିର କରିବାର ଲାଗି ସେମାନେ ନବୀନ ବାବୁକୁ ଲଢ଼େଇବାର ଲାଗି ଇଚ୍ଛା ପ୍ରକାଶ କରୁଥାଇ ପାରନ୍ତି।
ପଶ୍ଚିମ ଓଡ଼ିଶା ଆଡ଼ୁ ଇ ଅନୁରୋଧ କରବାର ଉତାରୁ ଏଛେନ୍ ମୁଖ୍ୟମନ୍ତ୍ରୀଙ୍କର ଉପରେ ସମସ୍ତଙ୍କ ନଜର ରହୁଛି ଯେ ମୁଖ୍ୟମନ୍ତ୍ରୀ କେନେ ଲଢ଼ବେ, ହିଞ୍ଜିଲିନୁ ଲଢ଼ୁଥିଲେ, ପଶ୍ଚିମ ଓଡ଼ିଶାନୁ ଏଛେନ୍ ଲଢ଼ବେ କେଁ, ନା ହେଲେ ଦୁହି ଆଡ଼ୁ ଲଢ଼ବେ କେଁ? ଇ କ୍ୱେଶ୍ଚିନ୍ ଆଜିନ୍ ସାମ୍ନାକେ ଆସୁଛେ। ପଶ୍ଚିମ ଓଡ଼ିଶାନୁ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ୁଛନ୍, କାଣା ଫାଇଦା ହେବା ବିଜେଡ଼ିର? ବିଜେଡ଼ିର ଯେନ୍ ସାଙ୍ଗଠନିକ ସ୍ଥିତି ରହିଛି ତାର ଆହୁରି ମଜବୁତ ହେବା ବୋଲିକରି ଏଛେନ୍ ଚର୍ଚ୍ଚା ହେଉଛି। କିନ୍ତୁ ଏଛେନ୍ ବଡ଼ କଥା ଏଇଟା ରହୁଛି ଯେ ପଶ୍ଚିମ ଓଡ଼ିଶାନେ ବିଜେଡ଼ିର ଦବଦବା ଆହୁରି ବଢ଼ିପାରେ, ଯେତେବେଳେ କି ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେର୍ ଘାଏ ନିର୍ବାଚନ ଲଢ଼ୁଛନ୍। ଖାସ କରି ପଶ୍ଚିମ ଓଡ଼ିଶାନେ ଯଦି ଲଢ଼ୁଛନ୍ ତ ଦଲ ଆହୁରି ଶକ୍ତିଶାଳୀ ହେବା ବୋଲିକରି ଏଛେନ୍ ଚର୍ଚ୍ଚା ହେଉଛି। ସେଫାଲେ ବିଜେପି କହିছে ଯେ ପଶ୍ଚିମ ଓଡ଼ିଶାରେ ଦଳର ସ୍ଥିତି ଠିକ୍ ନାଇଁନ, ମାନେ ବିଜେଡ଼ିର ସ୍ଥିତି ଠିକ୍ ନାଇଁନ, ସେଥିଲାଗି ବିଜେଡ଼ି ଗୋଟେ ଏନ୍ତା ନୀତି ଧରିଛେ। ହେଲେ ବିଚାର କରବାର କଥା, ଦକ୍ଷିଣ ଓଡ଼ିଶାନେ ବିଜେଡ଼ି ଶକ୍ତିଶାଳୀ ଅଛି, ପଶ୍ଚିମ ଓଡ଼ିଶାରେ ଯଦି ମୁଖ୍ୟମନ୍ତ୍ରୀ ଉଠୁଛନ୍ ତେବେ ଆହୁରି ଶକ୍ତିଶାଳୀ ବିଜେଡ଼ି ହେଇପାରେ। ଏ ବାବଦେ ଅତକା ଆଲୋଚନା କର୍ମା। ଅତକା ଆଲୋଚନା ଲାଗି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ି ହେଲାନ। ହେମନ୍ତ, କାଣା କୁହାଯାଇ ପାରବା, ବିଜେପି କହୁଛେ ଯେ ପ୍ରକୃତ ନେ ବିଜେଡିର ସ୍ଥିତି ପଶ୍ଚିମ ଓଡ଼ିଶା ନେ ଭଲ ନାଇଁ ନ, ହେଥିଲାଗି ବିଜେଡି ଗୋଟେ ଏନ୍ତା ନୀତି ଧରିଛେ। ହେଲେ ବଡ଼ କଥା ଏଇଟା ରହୁଛେ ଯେ ବିଜେଡି କେତେ ଫାଇଦା ପାଇବା ଯେତେବେଳେ ପଶ୍ଚିମ ଓଡ଼ିଶାର କେନ୍ସି ଜାଗା ନେ ନବୀନ ପଟ୍ଟନାୟକ ଠିଆ ଉଠୁଛନ୍।
ଦେଖନ୍ତୁ ପ୍ରବୀଣ, ଏଟା ଗୋଟେ ଷ୍ଟ୍ରାଟେଜି ବିଜୁ ଜନତା ଦଳର କହିବାର ହବା, ଯେନ୍ତା କରି ସବୁ ପୁରଖା ନେତା ମାନେ ଆସିଛନ୍ ଆରୁ ବୁଦ୍ଧିଜୀବୀ ମାନେ ଆସିଛନ୍, ହଳଧର ନାଗ ଯେ ପଦ୍ମଶ୍ରୀ, ସେମାନେ ଆସିକି ନବୀନ ସେମାନେ ରିକ୍ୱେଷ୍ଟ କରିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ଠିଆ ଉଠିବା ଲାଗି। ତ ଏହା ଦ୍ୱାରା କାଣା ହବା କି ତାର ଯୋଉ ସାଙ୍ଗଠନିକ ଦକ୍ଷତା ବଢବା, ରାଜନୈତିକ ଦକ୍ଷତା ବଢବା, ବିକାଶ ଯେନ୍ ଧାରା ହେଇଥିଲା ସେଟା ବଢବା। ତାର ଗୋଟେ ବଡ ଭାରି କଥା ହଉଛି ଯେ ଆର୍ ଏନ୍ ସିଂଦେବ ଓ ହେମାନନ୍ଦ ବିଶ୍ୱାଳଙ୍କ ପରେ ସେ ଦୁଇ ଜଣ ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ନବୀନ ପଟ୍ଟନାୟକ ଯଦି ପଶ୍ଚିମ ଓଡ଼ିଶାରେ କେନ୍ସି ଆସନରୁ ଲଢିବେ, ତାହେଲେ ସେ ତୃତୀୟ ମୁଖ୍ୟମନ୍ତ୍ରୀ ହେବେ ପଶ୍ଚିମ ଓଡ଼ିଶାରୁ। ଆଉ ଯଦି ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳରେ ରହୁଛନ୍ତି, ସେ ଅଞ୍ଚଳ ଫୋକସରେ ରହିବା, ସେ ଅଞ୍ଚଳର ଅଧିକାରୁ ଅଧିକା ବିକାଶ ହେବା, ସେଥିଲାଗି ଲୋକମାନଙ୍କର ରହୁଛି। ଆଉ ଗୋଟେ କଥା ରହୁଛି ଯେ ସେ ଅଞ୍ଚଳରେ ଚାଷୀମାନଙ୍କ ଲାଗି, ସେ ଅଞ୍ଚଳର ମହିଳାମାନଙ୍କ ଲାଗି ଯେ ଗାଏ ତାଙ୍କର ଲାଗି ଯେ ଉନ୍ନତି ଲାଗି ନବୀନ ପଟ୍ଟନାୟକ ଯେନ୍ ଯୋଜନା ମାନେ କରିଛନ୍ତି, ସେଟା ବି ମଧ୍ୟ ତାର ଯୋଉ ଇମ୍ପ୍ଲିମେଣ୍ଟେସନଟା
ହେମନ୍ତ, ଆମେ ଏଟା ବି କହିପାରମା ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ସାଙ୍ଗେ ମୁଖ୍ୟମନ୍ତ୍ରୀ ଯଦି ନବୀନ ପଟ୍ଟନାୟକ ଯଦି ସେଫାଲେ ଉଠୁଛନ୍ ଆର୍ ଜିତୁଛନ୍, ସିଧାସଳଖ ଲୋକମାନଙ୍କର ସାଙ୍ଗେ ଯୋଡ଼ି ହେବେ। ଯେନ୍ ଗୋଟେ ଭେଦଭାବର କଥା ସାମ୍ନାକେ ଆଇଥିସି ଯେ ପଶ୍ଚିମ ଓଡ଼ିଶାର ଲୋକ ସବୁବେଳେ ଅବହେଳିତ ହିସାବେ ଅଛନ୍, ଇ କଥା କି ଆଉ କେହି ବି କହି ନାଇଁ ପାରନ୍।
ନିଶ୍ଚିତ ଭାବେ ରିଜନାଲ ଇମ୍ବାଲାନ୍ସ କଥା ଯେନ୍ ଅଛି, ସେଟାକେ ବି ଦୂର ହେଇପାରବା। ଆଉ ଗୋଟେ ସବୁଠାରୁ ବଡ ଭାରି କଥା ହଉଛି ଯେନ୍ ପଶ୍ଚିମ ଓଡ଼ିଶାର ଯେନ୍ ରିସୋର୍ସେସ୍ ଅଛି, ଚାଷ କଥା କୁହନ୍ କି ଇଣ୍ଡଷ୍ଟ୍ରି କଥା କୁହନ୍, ସେଟାର ଆରୁ ବଡ ଭାରି ବିକାଶ ହେବାର ସମ୍ଭାବନା ଦେଖା ଦେଲାନ। ତାରପରେ ଯେନ୍ଟା ଏପରିକି ଜୟନାରାୟଣ ମିଶ୍ରଙ୍କ ରିଆକ୍ସନ ଆସିଛି ଯେ ସେମାନେ ବିଜେପି ତାଙ୍କୁ ସ୍ୱାଗତ କରିବା ବୋଲି କହୁଛନ୍। ସେ ତ କିଛି କିଛି ନେତା କହୁଛନ୍ ଯେ ବିଜେପି ନେତାମାନେ କହୁଛନ୍ ଯେ ସେମାନେ ହିନେ ଷ୍ଟ୍ରଙ୍ଗ ଅଛନ୍, କିନ୍ତୁ ଯଦି ଆପଣ ଦେଖିବେ, ଷ୍ଟାଟିଷ୍ଟିକ୍ସ ଦେଖିବେ, ବିଜେଡି ମଧ୍ୟ ଦବଦବା ହିନେ ରହିଛି। ଆର୍ ମୁଖ୍ୟମନ୍ତ୍ରୀ ଯଦି ହିନେ ଠିଆ ଉଠୁଛନ୍, ତାହେଲେ ସେ ଅଞ୍ଚଳର ବିକାଶ ବି ବଢବା, ସେ ଅଞ୍ଚଳର ସାଙ୍ଗଠନିକ ଦକ୍ଷତା, ରାଜନୈତିକ ଦକ୍ଷତା ମଧ୍ୟ ବିଜୁ ଜନତା ଦଳର।
ବିଲକୁଲ ହେମନ୍ତ, ଏଛେନ୍ ପୁରା ବଲ୍ ନବୀନ ପଟ୍ଟନାୟକର ହାତେ ଅଛି, ସେ ଠାନ ନେବେ ଯେ ସେ କେନ୍ ଠାନୁ ଉଠବେ। ଧନ୍ୟବାଦ ଆପଣକେ ହେମନ୍ତ, ଅତକା ଆଲୋଚନା ଲାଗି। ହେମନ୍ତ କୁମାର, ଆମର ପି ହେମନ୍ତ କୁମାର ଆମର ସାଙ୍ଗେ ରହିଥିଲେ, ଇନପୁଟ ହେଡ୍, ଆର୍ ଇ ବାବଦେ ଆମର ସାଙ୍ଗେ ଅତକା ଆଲୋଚନା କରୁଥିଲେ ଯେ ପଶ୍ଚିମ ଓଡ଼ିଶାର କେନ୍ ଜାଗାନୁ ନବୀନ ପଟ୍ଟନାୟକ ଉଠବେ ଆର୍ ଉଠୁଛନ୍ କି ନାଇଁ, ଆଉ ଉଠଲେ କାଣା ଫାଇଦା ହେବା ବିଜେଡି କେ। ରାଉରକେଲା ପୂର୍ବତନ ବିଧାୟକ ଦିଲ୍ଲୀପ ରାୟଙ୍କର ବିଜେଡି ପ୍ରୀତି ଘର ବାହୁଡ଼ା ବୋଲିକିରି କହିଛନ୍ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବାସିନ୍ଦା। ଦିଲ୍ଲୀପ ବିଜେଡି ନେ ଯୋଗ ଦେଲେ ଖାଲି ରାଉରକେଲା ନୁହେଁ, ସେ ପୁରା ସୁନ୍ଦରଗଡ଼ ଜିଲ୍ଲାର ଉନ୍ନତି ହେବା ବୋଲିକିରି ମତ ଦେଇଛନ୍ ରାଉରକେଲାବାସୀ। ବିଜେପି ଦିଲ୍ଲୀପ କେ ଅନଦେଖା କରିଥିବା ନୁ କେଥନେ ଆଗରୁ ବିଜେପି ନୁ ଇସ୍ତଫା ଦେବାର ଥିଲା ବୋଲିକିରି ସମର୍ଥକ କହିଛନ୍।
ମୁଖ୍ୟ ଦରକାର ଥିଲା ଆମର ବ୍ରାହ୍ମଣୀ ସେତୁ ଆଉ ଆଇଜିଏଚ୍କୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ପାଇଁ, କିନ୍ତୁ ଏଇ ଦୁଇଟା କାରଣକୁ ସେ ବିରକ୍ତ ହୋଇକରି ତାକୁ ଦେଲେ, ତାକୁ ରିଜାଇନ୍ ଦେଲେ, ଇସ୍ତଫା ଦେଇକରି ସେ ଆଜି ପର୍ଯ୍ୟନ୍ତ ରହିଥିଲେ, ଅପେକ୍ଷା କରିଥିଲେ ଏବଂ ସେ ଆମର ଘର ବାହୁଡ଼ା ଭଳିଆ ସେ ଆସିକି ପହଞ୍ଚିଲେ। ସେଥିପାଇଁ ରାଉରକେଲାବାସୀ ବହୁତ ଆଜି ଖୁସି।
ସିଏ ଯେଉଁ ଆଶା ନେଇକି ଯାଇଥିଲେ ଅନ୍ୟ ଦଳକୁ, ସେ ଅନ୍ୟ ଦଳରେ ସେ ତାଙ୍କର ସେଇ ଯେଉଁ ରାଉରକେଲାର ଯେଉଁ ଆଶାଟା ସେ ପୂରଣ ହେଇପାରିଲାନି। ତେଣୁ ସିଏ ଆଜି ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ଆମେ ସ୍ୱାଗତ କରୁଛୁ।
ଏଇଟା ନିଶ୍ଚୟ ଦିଲ୍ଲୀପ ବାବୁଙ୍କର ମିଶିବାଟା ଗୋଟେ ଆମ ପାଇଁ ମଙ୍ଗଳମୟ ହେବ ଏବଂ ପୁରା କଲୋନୀ ତାଙ୍କୁ ଅପେକ୍ଷା କରିଛି ସ୍ୱାଗତ କରିବା ପାଇଁ।
ଟିକେଟ ଲାଗିର ଆଜଭିଲ ନବୀନ ନିବାସ ନେ ନେତାର ମନ୍ତ୍ରୀଙ୍କର ଭିଡ଼ ଜମିଛେ। ଆଜ ପଶ୍ଚିମ ଓଡ଼ିଶାର ପୁରଖା ନେତା ନବୀନ ନିବାସ ନେ ପହଞ୍ଚିଥିଲେ। ମନ୍ତ୍ରୀ ସୁଶାନ୍ତ ସିଂ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, କିଶୋର ମହାନ୍ତି, କିଛି ଦିନ ଆଗରୁ ବିଜେଡି ନେ ଯୋଗ ଦେଇଥିବାର ନବ ଦାସ ନବୀନ ନିବାସ ଆସିଛନ୍। ସେନ୍ତା କଳାହାଣ୍ଡି ସାଂସଦ ଅର୍କକେଶରୀ ସିଂଦେଓ, ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଦିଲ୍ଲୀପ ତିର୍କୀ, ରୋହିତ ପୂଜାରୀ, ରମେଶ ପଟୁଆ ଆର୍ ରାଜେନ୍ଦ୍ର ଢୋଲକିଆ ଭିଲ୍ ପହଞ୍ଚିଛନ୍। କୁଶଳୀ କବି ପଦ୍ମଶ୍ରୀ ହଳଧର ନାଗ ଭିଲ୍ ନବୀନ ନିବାସ ଆସିଥିଲେ। ହଳଧର ନାଗ ନିର୍ବାଚନ ଲଢ଼ବାର୍ ନେଇକରି ଚର୍ଚ୍ଚା ଜୋର ଧରିছে। ପହଲା ଖେପ ଲାଗି ବିଜେଡି ପ୍ରାର୍ଥୀଙ୍କ ନାଁ ଠିକ୍ କରିସାରିছে। କେନ୍ସି ସମୟାନେ ଦଳ ପ୍ରାର୍ଥୀ ତାଲିକା ପ୍ରକାଶ କରବା। ନିର୍ବାଚନ ଲାଗି ଟିକେଟ କସରତ ଚାଲିছে। 2 ଦିନ ଭିତରେ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରବା ବୋଲିକରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍। ପହଲା ଆର୍ 2 ନମ୍ବର ଖେପର ନିର୍ବାଚନ ଲାଗି ପ୍ରାର୍ଥୀଙ୍କର ନାଁ ଘୋଷଣା କରାହେବା।
ଓଡ଼ିଶା ପ୍ରଦେଶ ନିର୍ବାଚନ କମିଟି ଆଡ଼ୁ ପଠାଯାଇଥିବା ପ୍ରାର୍ଥୀ ତାଲିକା ଉପରେ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକନେ ବିଚାର ବିମର୍ଶ କରାହେଇଛି। କିଛି ଆସନରେ ଗୁଟେନୁ ଜହ ଆଶାୟୀ ଅଛନ୍, ସେଠାନେ ଜଣେ ଜଣେ ପ୍ରାର୍ଥୀଙ୍କ ନାଁ ଫାଇନାଲ କରିକିରି ସେମାନଙ୍କର ନାଁ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟିକେ ସୁପାରିଶ କରାହେଇଛି। ଇତାରୁ ତାରୁ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକନେ ଆଲୋଚନା ହେଇଛି। ସବୁ ବର୍ଗକେ ପ୍ରାଥମିକତା ଦିଆହେଇଛି ବୋଲିକିରି ନିରଞ୍ଜନ କହିଛନ୍।
63ଟି କ୍ଲିଅର ହେଇନି କି 9ଟି ମଧ୍ୟ କ୍ଲିଅର ହେଇନି। ହଁ, ପୁରା କ୍ଲିଅର ହେଇନି, ତାକୁ ରଖିଛନ୍ତି। ପୁରା ଲିଷ୍ଟ ବୋଧେ କାଲି ଯାଇକି ଆପ୍ରୁଭ୍ କରିବେ। ଆଜି ତ ନାହିଁ CEC, କାଲି ପୁଣି ଓଡ଼ିଶାର ପଡ଼ିପାରେ। ମାନେ ଅସନ୍ତୋଷ ତ ନିଶ୍ଚୟ ରହିବ। ବହୁ ଆଶାୟୀ ଅଛନ୍ତି, ବହୁ ଉପଯୁକ୍ତ ପ୍ରାର୍ଥୀ ଅଛନ୍ତି। ଯିଏ ନ ପାଇବ ସେ ତ ନିଶ୍ଚୟ ଅସନ୍ତୋଷ ରହିବ।
ଗୋଟେ ଛୋଟ ବ୍ରେକ୍ ନେଇଯିମା, ବ୍ରେକ୍ ଉତାରୁ ଫେର ଘାଏ ଫିର୍ମା। ସୁବର୍ଣ୍ଣପୁର ମହାନଦୀ କୂଲେ ଆର୍ ବେଶୀ ଦେଖବାର୍ କେ ନାଇଁ ମିଲବାର ଝରା ସମ୍ପ୍ରଦାୟ ଲୋକ। ମାଛ ମାରିକିରି ଜୀବନ କାଟୁଥିବାର ଇ ଲୋକ ଏଛେନ୍ ସେମାନଙ୍କର ବେପାର ଛାଡ଼ବାର କେ ବସଲେନ। ଅପ୍ରାକୃତିକ ହିସାବେ ବ୍ଲାଷ୍ଟିଂ, ପୋକମରା ଔଷଧ ପକେଇକରି ମାଛ ମରାଯାଉଥିବାର ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ସହର ପାଖର ମହାନଦୀର ସଫାସୁତର ନିଲିଆ ପାଇନ୍। ମହାନଦୀ ପାଖେ ଝରା ସମ୍ପ୍ରଦାୟର ଶହ ଶହ ମଛୁଆରା ମାଛ ମାରିକିରି ଜୀବନ କାଟୁଥିଲେ। ଆର୍ ଦେଖା ନାଇଁ ଯିବାର ଇ ସମ୍ପ୍ରଦାୟ ଲୋକ। ଖାଲି ହାତଗନ୍ତି ଗୁଟେ କି ଦୁଇଟା ଝରା ଘର ଦେଖବାର୍ କେ ମିଲୁଛେ। ମୁସେର ରୋହି, ଭାକୁର, ମିରକାଲି ଲେଖେ ମାଛ ଆର୍ ଦେଖବାର୍ କେ ନାଇଁ ମିଲବାର। ଧୀରେ ଧୀରେ ହଜବାର କେ ବସଲାନ ଝରା ସମ୍ପ୍ରଦାୟର କୁଲ ବେଉସା।
ମିଳୁଥିଲେ ବହୁତ ମାଛ ମୁଁ ପାଉଥିଲି, ବହୁତ ବିକୁଥିଲି। ଛୁଆ ପିଲା ମୋର 4ଟା, ମୁଁ 6ଟା ଛୁଆ ପିଲା ମୁଁ ପୋଷୁଥିଲି। ଆମେ ଦୁଇ ଜଣ ଏନ୍ତା କି 7-8 ଲୋକ ଖାଉଥିଲୁ। ଏ ଜାଗା ବର୍ତ୍ତମାନ ଆର୍ ନାଇଁ ମିଳିବାକୁ 6 ବର୍ଷ 7 ବର୍ଷ ହେଲାନ।
ଦିନକୁ ଦିନ ମାଛ କମି ଯାଉଛନ୍, କାହିଁକି ବ୍ଲାଷ୍ଟିଂ ଲାଗି ମେଡ଼ିସିନ ପତ୍ର ପଡ଼ୁଛେ, ଚିଙ୍ଗରା ଦିଆ ଔଷଧ, ମାଛ ମରା ଔଷଧ ସବୁ ପଡ଼ୁଛେ। ଦିନକୁ ଦିନକେ ଲୋପ ପାଇଯାଉଛନ୍। ଅଣ୍ଡା ଦେଉଥିଲେ ଯେନ୍ ମାଛମାନେ, ସେ ମାଛମାନେ ବି ମରିଯାଉଛନ୍।
ଅପ୍ରାକୃତିକ ହିସାବେ ପୋକମରା ଔଷଧ ବ୍ୟବହାର କରିକିରି ମାଛ ମରାଯାଉଥିବାର ଅଭିଯୋଗ ହେଇଛେ। ଇଫାଲେ ବେନିୟମ ହିସାବେ ମହାନଦୀନୁ ବ୍ଲାଷ୍ଟିଂ ଜରିଆନେ ମାଛ ମରା ହେଉଛି। ଇ ବାବଦେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକକେ ଜଣାବାର ଉତାରୁ ଯେନ୍ମାନେ ଇ କାମ କରୁଛନ୍ ତାଙ୍କର ବିରୋଧରେ କଡ଼ା ପାହାର ନିଆଯିବା ବୋଲିକରି ସେ କହିଛନ୍।
ଆଗ ତ ବିଭିନ୍ନ ପ୍ରକାର ମାଛ ଆମର କହିବେ ତ ଭାଇମାନେ ଆମେ ମାରୁଥିଲୁ। ବର୍ତ୍ତମାନ ଦିନକୁ ଦିନକେ ଯେନ୍ ସକାଳ ପାଇଲେ ଏକେବାରେ ବ୍ଲାଷ୍ଟିଂ କରୁଛନ୍, ତେଲ ଛାଡ଼ୁଛନ୍ ଆର୍ ବିଭିନ୍ନ କୀଟନାଶକ ଔଷଧ ନଦୀରେ ପକେଇ ଦେବାର ଦ୍ୱାରା ମାଛ ଆମର ପୁରା ଲୋପ ପାଇଯାଉଛନ୍।
ବ୍ଲାଷ୍ଟିଂ ବିଷୟରେ ବର୍ତ୍ତମାନ ଖବର ପାଇଲି ମୁଁ, ଆଉ ବର୍ତ୍ତମାନ ମୁଁ ଟିମ୍ ଫର୍ମେସନ୍ କରିସାରିଲିଣି। ସେମାନେ ସେ ବ୍ଲାଷ୍ଟିଂ ଜାଗା ରେଡ୍ ଫେଡ୍ କରିବେ, ଆଉ ଯଦି କୌଣସି ଲୋକ ସେପରି ବେଆଇନ କାମ କରୁଥିବ, ତାଙ୍କ ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସୁବର୍ଣ୍ଣପୁର ଶେଷଦେବ ବାରିକ, କଳିଙ୍ଗ ଟିଭି। ସହରାଞ୍ଚଳରେ ଲୋକମାନଙ୍କର ବିକାଶ ଲାଗି କେନ୍ଦ୍ର ଆଉ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଏନ୍ଏସିନେ ଇତାର ଅସର ନାହିଁ। ଯେନ୍ଥିଲାଗି ରାସ୍ତାଘାଟ, ପିଇବାର ପାଏନ୍, ଲାଇନ୍ ସାଙ୍ଗେ ପରିମଳ ବ୍ୟବସ୍ଥା ଦିନକେ ଦିନ ଭୁଷୁଡ଼ିବାର କେ ଲାଗିଛେ। ଆର୍ ଇତାର ଭିତରେ ଲୋକମାନଙ୍କର ଅଶାନ୍ତି ବଢ଼ି ଚାଲିଛେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଏନ୍ଏସି ରହିସନ୍ ପାଖାପାଖି 20,000 ଲୋକ। ବନିଆ ଦିନ ଧରିକିରି ରାସ୍ତାଘାଟ, ପାନୀୟ ଜଳ, ଲାଇନ୍ ସାଙ୍ଗେ ପରିମଳ ବ୍ୟବସ୍ଥା ପୁରାପୁରି ଭୁଷୁଡ଼ି ଯାଇଛି। ଜହକରି 7 ନମ୍ବର ୱାର୍ଡର ରାସ୍ତା ଅବସ୍ଥା ନା କହିଲେ ଭଲ୍। ଇ ରାସ୍ତା ଦେଇକିରି ଫି ଦିନ ଶହ ଶହ ସଂଖ୍ୟାନେ ଗାଡ଼ି ମୋଟର ଯିବାର ଆବାର କରସି। ପିଲାମାନେ ସ୍କୁଲ ଯିବାନେ ଅସୁବିଧା ଭୋଗୁଛନ୍। ଇ ରାସ୍ତାନେ ଫି ଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାର ଇନି ଲୋକ ଅଭିଯୋଗ କରିଛନ୍।
ଆସଲା ଗଲା ବେଲେ ଆମର ଛୋଟ ଛୋଟ ଭାଇ ଭଉଣୀମାନେ ଯେନ୍ 1 2 ପଢ଼ୁଛନ୍, ସେମାନେ ଗଲାବେଲେ ଛରେ ଛାତି ପଡ଼ି ଯାଉଛନ୍। ଆମେମାନେ ବି କେତେବେଳେ ଯାଉଛୁ। ଆମ ରାସ୍ତା ଭଲ୍ କରବାର୍ ଲାଗି ଆମେ ଚାହୁଁଛୁ, ନି କରିପାରବାର୍। ଆଉ ଗାଡ଼ି ମଟର ଆସିଲା ଗଲା ବେଲେ ବି ଆମେ ପାର୍ କରବାର୍ ଲାଗି ଅସୁବିଧା ହଉଛେ ଆମକେ।
ବହୁତ ଦୁଃଖର କଥା ଆଜ୍ଞା, ଲାଲସାପଡ଼ା ୱାର୍ଡ଼ ନମ୍ବର 7 ଖଡ଼ିଆର ଏନ୍ଏସିର ରାସ୍ତା ସମସ୍ୟା ନି କହିବାରଟା ଭଲ୍। ଯେନ୍ ରାସ୍ତା ସବୁ ଅଛେ ପୁରା ଖାଲ ଖମା ହେଇକରି ଭର୍ତ୍ତି ହେଇଛେ, ସବୁ ଛକ ବାହାରି ଗଲାନ। ଆଉ ଏ ରାସ୍ତାରେ ବହୁତ ସମସ୍ୟା ହଉଛେ, ପିଲା ଛୁଆ ସ୍କୁଲ ଯାଉଛନ୍।
ଫି ବଛର କୋଟି କୋଟି ଟଙ୍କା ନେ ରାସ୍ତା କାମ କରାହେଉଛି।
ହେଲେ ଦୁର୍ବଳିଆ ଅବସ୍ଥାନେ କାମ ହେଉଥିବାନୁ ଲୋକ ଏନ୍ତା ଅସୁବିଧା ଭୋଗୁଥିବାର ଅଭିଯୋଗ ହୋଇଛି। ଟିକେ ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠେ ଲେଖା ପାଣି ଜମୁଛେ। ଇତାକେ ନେଇକରି କର୍ତ୍ତୃପକ୍ଷ ଆର୍ ଜିଲ୍ଲା ପ୍ରଶାସନ ପାଖେ ବାର ବାର ଅଭିଯୋଗ କରାହେଇଛି, ହେଲେ ଏତେକର କେନ୍ସି ପାହା ନିହେ ନିଆ ହୁଏ। ଚାଁଡ଼େ ସମସ୍ୟାର ସମାଧାନ ନାଇଁ କରାହେଲେ ଆଇବାର ଦିନକେ ଭୋଟ ବର୍ଜନ କରାହେବା ବୋଲିକରି ଚେତାବନୀ ଦିଆହେଇଛି।
ମଝି ମଝିରେ ଖାଲ ଢିପ ଖାଲ ଢିପ ଏକବାର ହେଇଛେ। ପୁରୁଣା ଯେନ୍ ସ୍ଲାବ୍ ଗୁଡ଼ିକ ପଡ଼ିଥିଲା ପ୍ରାୟ ଉଠିଗଲାନ, ଆଉ ଛଡ଼ ଯାକ ସବୁ ବାହାରିଛେ, ଯାହାଫଳରେ ସ୍କୁଲର ପିଲାମାନେ ଯେତେବେଳେ ଛୁଟି ହେସି ବାହାରିକିରି ପ୍ରାୟ ଦୌଡ଼ି ଦଉଛନ୍।
ନାଇଁ, ଯେଉଁଟା ବର୍ତ୍ତମାନ ତ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଗଲାଣି, ବର୍ତ୍ତମାନ କିଛି ମାଇନର ୱାର୍କ ଯେଉଁଟା ମୋ ଲେଭେଲରେ ଅଛି, ସେଇଟା ଯେଉଁଟାକ ଲୋକମାନଙ୍କ ହିତରେ ସେ ସାଙ୍ଗେ ସାଙ୍ଗେ କରିଦିଆଯିବ। ଆପଣ କହିଲେ ମୁଁ କରିଦେବି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିନୁ କୁନୁ କରୁଆଁ, କଳିଙ୍ଗ ଟିଭି। ସମ୍ବଲପୁରରେ ଉଦ୍ଘାଟିତ ହୋଇଯାଇଛି 2 ନମ୍ବର ରାଜ୍ୟ ପୁଲିସ ସୁଇମିଂ ଆର୍ କ୍ରସ୍ କଣ୍ଟ୍ରି ପ୍ରତିଯୋଗିତା 2019। ସମ୍ବଲପୁର ଡାକ୍ତର ଝସକେତନ ସାହୁ ସନ୍ତରଣାଗାର ଠାନେ ଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସାରା ରାଜ୍ୟରୁ 22ଟା କ୍ଲଷ୍ଟରର ପ୍ରତିଯୋଗୀ ଏଠାନେ ଭାଗ ନେଇଥିଲେ। ଖବର ସମୟକେ ଏଠାନେ ରଖମା। ଜୁହାର।